ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା।
କୁହାଯାଏ, ଦୀର୍ଘ ଦିନର ତପସ୍ୟା, ତପ, ଦାନ, ଧର୍ମରେ ଯେଉଁ ପୁଣ୍ୟ ମିଳେ ନାହିଁ, ତାହା ମାଘ ମାସର ପ୍ରାତଃ ସ୍ନାନରେ ମିଳିଥାଏ। ମାଘ ମାସରେ ପ୍ରାତଃ ସ୍ନାନ କରିବା ଦ୍ୱାରା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ପୁଷ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହେଉଥିବା ଏହି ମାସରେ ପ୍ରାତଃ ସମୟରୁ ଉଠି ବା ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ ଏହା ଯୁଗ ଯୁଗରୁ ଚାଲି ଆସିଛି। ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ମାଘ ମାସରେ ପ୍ରାତଃ ସମୟରେ ବା ବ୍ରାହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଏହି ମାସରେ ସାରା ଭାରତରେ ଲୋକମାନେ ପୁଣ୍ୟ ନଦୀମାନଙ୍କରେ ବୁଡ଼ ପକାଇଥାନ୍ତି। ଏହି ସମୟରେ ପ୍ରୟାଗଠାରେ ମାଘ ପୂର୍ଣ୍ଣିମା ବା ମାଘ ମେଳା ଆୟୋଜନ କରାଯାଏ। ଓଡ଼ିଶାର ଚନ୍ଦ୍ରଭାଗାରେ ଲୋକମାନେ ସ୍ନାନ କରି ବାଳସୂର୍ଯ୍ୟଙ୍କୁ ଦର୍ଶନ କରିଥାନ୍ତି। କାର୍ତ୍ତିକ ମାସ ପରି ମାଘ ମାସକୁ ମଧ୍ୟ ଧର୍ମର ମାସ ବୋଲି ବିବେଚନା କରାଯାଏ। ତେଣୁ ଏହି ମାସରେ କରାଯାଇଥିବା ପୂଜା ପାର୍ବଣ, ବ୍ରତ, ଉପବାସ, ଦାନ, ଧର୍ମ ସବୁର ବିଭିନ୍ନ ମହତ୍ତ୍ୱ ରହିଛି। ମାଘ ମାସର କୃଷ୍ଣପକ୍ଷ ଏକାଦଶୀକୁ ତିଳ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ତିଳ ଯଜ୍ଞ କରାଯିବା ସହିତ ତିଳ ଅର୍ପଣ ଓ ତିଳ ଦାନ କରାଯାଇଥାଏ। ମାଘ ମାସର କୃଷ୍ଣପକ୍ଷ ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ମୌନ ବ୍ରତ ଧାରଣ କରିବାର ବିଶେଷ ମହତ୍ତ୍ୱ ରହିଛି। ଏହାଛଡ଼ା ଏହି ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦେବୀ ସରସ୍ୱତୀଙ୍କର ଆରାଧନା କରାଯାଇଥାଏ। ସରସ୍ୱତୀ ପୂଜା ଏହି ଦିନରେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ଆପଣ ତ ଜାଣିଛନ୍ତି, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ସେ କୃପା କଲେ ସମସ୍ତେ ବିଦ୍ୟାରେ ନିପୁଣ ହୋଇଥାନ୍ତି। ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ କୁହାଯାଇଥାଏ। ମାଘର ସପ୍ତମୀ ତିଥିରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି ଏବଂ ମାଘ ପୂର୍ଣ୍ଣମୀ ଦିନ ଶ୍ରାଦ୍ଧ ଏବଂ ଦାନ ମଧ୍ୟ କରାଯାଇଥାଏ। ଏହା ବିଶେଷ ଫଳପ୍ରଦ ମଧ୍ୟ ହୁଏ। କାର୍ତ୍ତିକ ମାସ ପରି ଏହି ମାସକୁ ମଧ୍ୟ ପାଳନ କରିବାର ବିଧି ରହିଛି। ତେବେ ସମ୍ପୂର୍ଣ୍ଣ ମାସଟିକୁ ଯଦି ପାଳନ କରାଯାଇ ନପାରେ, ମାତ୍ର ଏକ ଦିନ ପାଇଁ ମଧ୍ୟ ଏହି ନୀତିକୁ ପାଳନ କରାଯାଇପାରେ, ଯାହାଦ୍ୱାରା କି ସୁଫଳ ମିଳିଥାଏ। ମାଘ ମାସରେ ମାଘ ମାସ ସୋମବାରର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ତରୁଣୀମାନେ ମାଘ ମାସ ସୋମବାରକୁ ପାଳନ କରିଥାନ୍ତି ଏବଂ ଏହାଦ୍ୱାରା ପ୍ରଭୁ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ମନ ଚାହି ବର ମଧ୍ୟ ପ୍ରଦାନ କରିଥାନ୍ତି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ, ପରିଜନ, ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।